ଦୁଇ ପୁଅ ଥାଇ ରାସ୍ତାରେ କାନ୍ଦୁଛି ବାପା। ଭାଗ ନ ଛିଡ଼ିବାରୁ ରୋଗାଗ୍ରସ୍ତ ବୃଦ୍ଧ ବାପାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ରାଇପୁର ଗ୍ରାମରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାମରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। 5 ବର୍ଷ ଧରି ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବା ପାଇଁ ଆସନ୍ତି ନାହିଁ ଦୁଇ ପୁଅ। ଯାହାଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ ଦୁଇ ଦୁଇ ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବେ, ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣା ଓଟରା। କାଳେ ପ୍ରଥମ 2 ମାସ ଭିତରେ ରାମଚନ୍ଦ୍ରଙ୍କ ଦେହାନ୍ତ ହୋଇଯାଏ, ତାହେଲେ ପ୍ରଥମେ ରଖିଥିବା ପୁଅ କ୍ଷତି ସହିବ, ଆଉ ଦ୍ୱିତୀୟରେ ଯିଏ ରହିବ ସେ ଲାଭବାନ ହେବ। ସେଥିପାଇଁ ପ୍ରଥମେ ରଖିବା ପାଇଁ କେହି ମଧ୍ୟ ରାଜି ହୋଇନଥିଲେ। ଫଳରେ ସମାଧାନ ହୋଇପାରିନଥିଲା। ଗ୍ରାମବାସୀ ଚାଲିଯିବା ପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କ କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିପରି ଭାବେ ବାକିତକ ଜୀବନ କାଟିବେ, ସେଇ ଚିନ୍ତାରେ। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।